ରାଜ୍ୟ କଂଗ୍ରେସରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ। ଏଭଳି ଠୋସ୍ ଆଭାସ ମିଳିଲାଣି। କାରଣ ଜୁଲାଇ ମାସରେ ଏଆଇସିସିର ପୁନଃଗଠନ ହେବ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଟିମ୍ ଗଠନ କରିନାହାନ୍ତି। ତେଣୁ ସୋନିଆ ତାଙ୍କ ଟିମ୍ ଗଠନ କଲେ ଏଆଇସିସିରେ ପୁରା ଆମୂଳଚୂଳ ପରିବର୍ତ୍ତନ ହେବ। ଏପରିକି ସେ ଟିମ୍ ପରିବର୍ତ୍ତନ କଲେ ସଂଗଠନ ସମ୍ପାଦକଠାରୁ ଆରମ୍ଭ କରି ପ୍ରଭାରୀ ଏବଂ ରାଜ୍ୟ ସଭାପତି ମଧ୍ୟ ପରିବର୍ତ୍ତନ କରାଇବେ। ଏପଟେ ପିସିସି ସଭାପତି ଦେଇଥିବା ଜିଲ୍ଲା କଂଗ୍ରେସ ସଭାପତି ତାଲିକା, ସାଧାରଣ ସମ୍ପାଦକ ତାଲିକା, ସମ୍ପାଦକ ତାଲିକା ବର୍ଷେ ହେଲାଣି ପଡ଼ି ରହିଛି, ଯେଉଁଥିପାଇଁ ପିସିସି ସଭାପତି ତାଙ୍କ ଟିମ୍ ଗଠନ କରିପାରୁନାହାନ୍ତି। କଂଗ୍ରେସ ହାଇକମାଣ୍ଡ ମଧ୍ୟ ପିସିସି ସଭାପତିଙ୍କୁ ଭରସା କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ଏଆଇସିସି ପୁନଃଗଠନ ଆଭାସ ମିଳିବା ପିସିସି ସଭାପତି ପଦ ପାଇଁ ଦୌଡ଼ ଆରମ୍ଭ ହୋଇଗଲାଣି। ଆଶାୟୀ ପ୍ରାର୍ଥୀମାନେ ସମର୍ଥନ ପାଇଁ ଘର ଘର ବୁଲିଲେଣି। ପିସିସି ସଭାପତି ଦୌଡ଼ରେ ଅଛନ୍ତି ଦୁଇ ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ମହମ୍ମଦ ମୁକିମ। ଏହା ସହିତ ଏଆଇସିସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଶରତ ରାଉତଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଏମାନେ ସମସ୍ତେ ଏବେ ଘର ଘର ବୁଲି ସମର୍ଥନ ଜୁଟାଇବାରେ ଲାଗିଛନ୍ତି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଦାୟିତ୍ୱ ନେଲା ପରେ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ପରିବର୍ତ୍ତନ ତ ନିହାତି ଭାବରେ କରିବେ, କାରଣ ସେ ତାଙ୍କ ଢାଞ୍ଚାରେ କରିବାକୁ ଚାହିଁବେ ସଂଗଠନଟାକୁ। ତ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରଦେଶର ସଭାପତିମାନଙ୍କୁ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ରାଜ୍ୟରେ ପରିବର୍ତ୍ତନ ହେଇନି ତା ପାଇଁ ସେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମେ ସମସ୍ତେ କାମ କରୁଛୁ ଏବଂ ସେମିତି କୌଣସି ମୋର ଇଚ୍ଛା ବି ନାହିଁ ଦାୟିତ୍ୱ ନେବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଗୋଟେ ଶୃଙ୍ଖଳିତ ଭାବରେ କଂଗ୍ରେସ ଦଳ ଆଗକୁ କାମ କରୁ।